ଆମର ଦାବି, ଆମର ଦାବି।
ସରକାର ହାୟ ହାୟ, ସରକାର ହାୟ ହାୟ। ଆମର ରୋଜଗାର ଆମକୁ ଫେରେଇ ଦେବା ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ଆମର।
ହଁ, ତମ କଥା ବୁଝିବା। ଦିଲ୍ଲୀ ଗଲୁ, ସେଠି 15 ଦିନ ବସିଲୁ ଅନାହାରରେ, ସେଠି ବି କିଛି ଆମ କଥା ବୁଝିଲେନି। ହଁ, ବୁଝିବା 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 କହି ଦୀର୍ଘ 5-7 ବର୍ଷ ପଳେଇଲା, ଆଜି ପର୍ଯ୍ୟନ୍ତ କିଛି ବସୁନି।
ଏଇ ବାବଦରେ ଆମେ ସରକାର ସବୁ ସମୟରେ ସବୁ ପ୍ରକାର ସବୁ ସରକାରଙ୍କୁ ସହଯୋଗ କରୁଛୁ, କିନ୍ତୁ ସରକାର ଆମ କଥା କିଛି ଗୋଟିଏ ବି ପୂରଣ କରୁନାହାନ୍ତି।
ସରକାର ଯେଉଁ କହୁଛନ୍ତି ବିକାଶ ହେଉଛି, ଇଏ ହେଉଛି ପ୍ରକୃତରେ ବିକାଶ ଯେ ଏଠି ବ୍ୟାପକ ଲୋକଙ୍କୁ ମାରିଦିଅ, କିଛି ଲୋକଙ୍କୁ ବଡ଼ ମଣିଷ କର।
ରଙ୍ଗ ତୁଳି ସହ ନିଆରା ପ୍ରତିବାଦ ଆପଣ ଦେଖିପାରୁଥିବେ ଲୋୟର ପିଏମଜିରେ। ଏ ଯେଉଁ ପ୍ରତିବାଦ ଅଭିନବ ଢଙ୍ଗରେ କରାଯାଉଛି, ନିଜର ଯେଉଁ ରହିଛି ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କ ଆସୋସିଏସନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ ଦାବି ରହିଛି, କିଭଳି ଭାବରେ ସେମାନେ ପ୍ରତିବାଦ ଜଣାଉଛନ୍ତି, ସେ ସମ୍ପର୍କିତ ଆଲୋଚନା କରିବା। ଆଉ ଆମ ସହିତ ଅଛନ୍ତି ପେଣ୍ଟିଂ ଆସୋସିଏସନର କିଛି କର୍ମକର୍ତ୍ତା। ସିଧାସଳଖ ଆପଣ ଦେଖିପାରୁଥିବେ ସେମାନେ ନିଜ ତୁଳି ମଧ୍ୟ ବେକରେ ଗୋଟେ ହାର ପକେଇ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଏ ଯୋଉ ବେକରେ ହାର ଭଳି ପକେଇ ଆସିଛନ୍ତି ନିଜର ବୃତ୍ତିର ଇଏ, କ'ଣ କହିବାକୁ ନେଇ କ'ଣ ରହିଛି ଆପଣଙ୍କର ପ୍ରତିବାଦ?
ପ୍ରଥମତଃ ଇଏ ହେଲା ଆମର ଜୀବନ ଜୀବିକା ଥିଲା। ଇଏ ଧୀରେ ଧୀରେ କମ୍ପ୍ୟୁଟର ଯୁଗ ଆସିଲା, ଇଏ ହରେଇ ବସିଲୁ। ତଥାପି ଆଜି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତାପରେ ବାହାରିଲା ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ଯେତେବେଳେ ବାହାରିଲା, ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଗଲା। ତେଣୁ ବର୍ତ୍ତମାନ ଆମେ ବେସାହାରା ହେଇ ବସିଛୁ। ତେଣୁ ତା ପାଇଁ କ'ଣ ପ୍ରତିକାର କରାଯିବ, ପୂର୍ବ ସରକାରକୁ ଜଣେଇଥିଲୁ, ସେ ମଧ୍ୟ କିଛି ଶୁଣିଲେ ନାହିଁ। ବର୍ତ୍ତମାନ ନୂତନ ସରକାର ଆସନ୍ତି, ଆକୁ ଆମେ ନିବେଦନ କରୁଛୁ, ସେ କ'ଣ କରିବେ ସେଇ ଅନୁସାରେ ଆମେ ଆସିଛୁ ଆଜି।
କେବେଠାରୁ ଆପଣଙ୍କ ବୃତ୍ତି ଉପରେ ଏମିତି ପ୍ରହାର କରାଗଲାଣି?
ଆମ ବୃତ୍ତି ଉପରେ ହେଲାଣି ଦୀର୍ଘ 8 ବର୍ଷ ହେଲାଣି, କିଛି ସମାଧାନ ହେଇପାରୁନି। ଏଇଠି ବି ଆମେ ଦୀର୍ଘ ନ ଖାଇ ନ ପିଇ ଦୀର୍ଘ ମାସେ କାଳ ଏଠି ଆମେ ଗଣଧାରଣାରେ ବସିଥିଲୁ। ତାପରେ ବଡ଼ ରାଲି ବି କରିଥିଲୁ। ହଁ, ତମ କଥା ବୁଝିବା। ଦିଲ୍ଲୀ ଗଲୁ, ସେଠି 15 ଦିନ ବସିଲୁ ଅନାହାରରେ, ସେଠି ବି କିଛି ଆମ କଥା ବୁଝିଲେନି। ହଁ, ବୁଝିବା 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 କହି ଦୀର୍ଘ 5-7 ବର୍ଷ ପଳେଇଲା, ଆଜି ପର୍ଯ୍ୟନ୍ତ କିଛି ବସୁନି। ବର୍ତ୍ତମାନ ସରକାର ଚେଞ୍ଜ କରିବା ଆମେ ଚାହିଁଥିଲୁ, ଆମେ ଚେଞ୍ଜ କରିଦେଲୁ। ପୁଣି ଏବେ ନୂଆ ସରକାରକୁ ଆଣିଛୁ, ଇଏ କ'ଣ କରିବେ ତାକୁ ଅନୁରୋଧ କରିବୁ, ଆମ ପାଇଁ କ'ଣ ଗୋଟେ ବିଚାର କରିବେ।
ଚେଞ୍ଜ କରିସାରିଲା ପରେ ସରକାରଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ। ତଥାପି ଆଜି ଏଇ ମାସେ କିଛି ଶୁଣିଲେନି। ହଁ କରିବା କହିକି ପ୍ରତିଶ୍ରୁତି ଖାଲି ଦେଉଛନ୍ତି, ଖାଲି ପ୍ରତିଶ୍ରୁତିରେ ପ୍ରତିଶ୍ରୁତିରେ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଆସିଛୁ, ସେ କ'ଣ କହୁଛନ୍ତି ଆଗାମୀ ଦିନରେ କାଲି ଜଣାପଡ଼ିବ କି କ'ଣ କରିବ।
ଜଣେ ଯୁବକ କିଏ ଆସିଥିଲେ ରଙ୍ଗତୋଳିକୁ ନିଜ ବ୍ୟବସାୟ କରିବା ପାଇଁ, କିନ୍ତୁ ଏଇ ଯୋଉ ପ୍ରତିବାଦ ଦେଖୁଛି, ଆଉ ବିଶ୍ୱାସ ଭରସା ନାହିଁ ବୋଧେ ନିଜ?
ନା, ଆଉ ଲାଗୁନି।
ବିଶ୍ୱକର୍ମା ଯୋଜନାରେ ମଧ୍ୟ ସାମିଲ?
ସାମିଲ କରା ହେଲାନି, ହେଇନି ଆମକୁ କିଛି ନାହିଁ, କିଛି ନାହିଁ।
ଆଜ୍ଞା। କରାଯାଇନି। ଏ ବିଷୟରେ ଆମେ ଆଲୋଚନା ଗତ ସରକାରଙ୍କୁ ଜଣାଇଥିଲୁ, ସେ ବାବଦରେ କିଛି ପଦକ୍ଷେପ ନିଆଗଲାନି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ। ସରକାରଙ୍କୁ ଆମେ ସବୁ ସମୟରେ କଳାକାରମାନେ ସହଯୋଗ କରି ଆସିଛନ୍ତି। ଯେତେ କାନ୍ଥ ବାଡ଼ ବର୍ତ୍ତମାନ ସୁଦ୍ଧା ଏବେ କିଛି ଦିନ ପୂର୍ବରୁ ବି ହେଇଥିଲା, ସେସବୁ ଆମରି କଳାକାରମାନେ ହିଁ କରିଥିଲେ। ଏଇ ବାବଦରେ ଆମେ ସରକାର ସବୁ ସମୟରେ ସବୁ ପ୍ରକାର ସବୁ ସରକାରଙ୍କୁ ସହଯୋଗ କରୁଛୁ, କିନ୍ତୁ ସରକାର ଆମ କଥା କିଛି ଗୋଟିଏ ବି ପୂରଣ କରୁନାହାନ୍ତି। ବିଶ୍ୱକର୍ମା ଯୋଜନାରେ କହିଲେ, ବିଶ୍ୱକର୍ମା ଯୋଜନାରେ ପୂର୍ବ ସରକାର କିଛି ଜାତିଗତ ବ୍ୟବସ୍ଥା ରଖିଲେ ଯେ ଏଇ ଏଇ ଜାତିର ହେଇଥିଲେ ସେଇମାନେ ବିଶ୍ୱକର୍ମା ଯୋଜନା ସାମିଲ ହେବେ, କିନ୍ତୁ ଅନ୍ୟମାନେ ହେଇପାରିବେ ନାହିଁ। ତା ଦେହରେ ଆମେ ଯେଉଁମାନେ ନିଶ୍ଚିତ ଏଇଟା ଗୋଟେ ବଡ଼ ପ୍ରତିବନ୍ଧକ।
ବଡ଼ ପ୍ରତିବନ୍ଧକ।
ଆମର ଗୋଟେ ପିଲା ପାଇଥିଲା, ମୁଁ କହିଲି କ'ଣ ଏବେ ତୋର ପାଇଲୁ, ଆମର ହେଲାନି? ନା ତମର ଭାଇ ତମର ନାହିଁ, ବୁଝିଲେ? ଆମେ ସେଥିରୁ ବଞ୍ଚିତ ହେଲୁ। ଆଉ କାମର କଥା ଶୁଣନ୍ତୁ, ବର୍ତ୍ତମାନ ମୋତେ 60 ବର୍ଷ ପାଖାପାଖି ହେଇଗଲାଣି। ମୋର ବର୍ତ୍ତମାନ 6 ଜଣ କୁଟୁମ୍ବ ମୁଁ ପୋଷୁଛି, ଏଇ କାମରୁ ପୋଷୁଥିଲି। ମୋ ଘରେ ବାପା ମା' ବେମାର, ମୁଁ ବର୍ତ୍ତମାନ ଚଳିବାକୁ ବି ଅକ୍ଷମ। ମୁଁ ବାଧ୍ୟ ହୋଇ କିଛି ଦିନ ପରେ ଭିକ୍ଷାବୃତ୍ତି ବି ଗ୍ରହଣ କରିବି, ଆଉ କିଛି ଉପାୟ ନାହିଁ।
ସବୁ ସିଜିନରେ ମଧ୍ୟ ଆପଣଙ୍କର କାମ ନଥାଏ?
କାମ ନଥାଏ।
ପରିବାର ପୋଷିବା ଭାରି
ପରିବାର ଶୁଣନ୍ତୁ, କାମ ଅଛି, ସରକାର କଣ୍ଟ୍ରାକ୍ଟରଙ୍କୁ ଦେଇ ଦେଉଛନ୍ତି। ଯେଉଁ କଣ୍ଟ୍ରାକ୍ଟର 10 ଟଙ୍କାରେ କି 50 ଟଙ୍କା ରେଟ୍ରେ ନେଲେ, ଆମକୁ ଖେଳେଇ ଖେଳେଇ 5 ଟଙ୍କାରେ ଶେଷକୁ ଆମେ କଲୁ। ଠିକ୍ ସମୟରେ ପେମେଣ୍ଟ ନାହିଁ। କାମ କରି ସାରିଲା ପରେ ବି ଆଜି ଆସ, କାଲି ଆସ, ମୋର ଆଜି କାମ ଅଛି, କାଲି କାମ ଅଛି, ଏମିତି ପେମେଣ୍ଟ ବି ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଏଇସବୁ ଅବସ୍ଥା ଦେଖି ଆମେ ବାଧ୍ୟ ହେଇକି, ମୁଁ ମୋ ନିଜ ତରଫରୁ କହୁଛି, ଏଇ ଭତ୍ତା ଯଦି ମୋତେ ନ ମିଳେ, ମୁଁ ବାଧ୍ୟ ହେଇକି ରାଜରାସ୍ତାରେ ଭିକ୍ଷାବୃତ୍ତି କରିବି।
ଏ ରଙ୍ଗତୋଳିକି ନେଇ ଅନେକ ସ୍ୱପ୍ନ ଥିଲା ଆପଣଙ୍କର, କିନ୍ତୁ ରଙ୍ଗତୋଳି
ଆଜ୍ଞା, ରଙ୍ଗତୋଳି ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିପାରିବୁ ନାହିଁ।
ଗୋଟେ କଳା।
ନିଶ୍ଚିତ କଳା।
କିନ୍ତୁ କଳା ଉପରେ ବ୍ୟାଘାତ ସୃଷ୍ଟି କରିଛନ୍ତି।
କଳା ଉପରେ ମାନେ ବିରାଟ କୁଠାରଘାତ ସରକାରଙ୍କର, ସବୁ ସରକାରଙ୍କର।
ଗୋଟେ ଗୋଟେ କଳାକାରଙ୍କୁ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ଆପଣମାନେ ରାଜରାସ୍ତାରେ।
ଆମେ କାହିଁ ଏଠି ବସିବାକୁ ଗଲୁ? ଆମେ ଆଜି ଗୋଟେ ଦିନ ଆମେ ନିକିମା ହେଲୁ। ଆମ କାମ କରିଥିଲେ ଯାଇ 50 100 ପାଇଥାନ୍ତୁ, ଆମ ପରିବାର ପୋଷଣ କରିଥାନ୍ତୁ। ଆଜି ଏଠି ବସିବାକୁ ଗଲୁ କାହିଁକି?
କେତେ ଟଙ୍କା ମିଳେ ଆପଣଙ୍କୁ?
ସେମିତି ଦୈନିକ ମଜୁରୀ ଠିକ୍ ଭାବରେ ମିଳେ ନାହିଁ। ଦୈନିକ ମଜୁରୀ କାମ ତ ନାହିଁ, ଆଉ ଦୈନିକ ମଜୁରୀ ହିସାବରେ ପାଇବୁ କେଉଁଠୁ? ଯାହା କାମ କଲୁ ଠିକାଦାରଙ୍କ ସହାୟତାରେ କଲୁ, ସେମାନେ ପଇସା ସେମାନେ ବସି ଖାଇଲେ, ଆମକୁ ମିଳିଲାନି, ଆମ ଉଚିତ ନ୍ୟାୟ ପ୍ରାପ୍ୟ ଆମକୁ ମିଳିଲା ନାହିଁ।
ନିଶ୍ଚିତ ଭାବରେ ଭାଇ, ଏ ଯୋଉ କଳାକାର ଆପଣ ରଙ୍ଗ ତୁଳିକୁ ନେଇ କେତେ ସ୍ୱପ୍ନ ଦେଖନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମିତି କିଛି ସହଯୋଗ ସହାୟତା ଆପଣଙ୍କୁ ସରକାର ତରଫରୁ ମିଳୁନି, ଏକୁ ନେଇ କଣ କହିବେ?
ବହୁତ ତ ଆମେ ତ ଚେଷ୍ଟା ତ ଚଲେଇଛୁ, କିନ୍ତୁ ସରକାର, ପୂର୍ବ ସରକାର ତ କିଛି ତ ଶୁଣିଲେ ନାହିଁ। ଆମ ବି ବହୁତ ଆଶା ଭରସା ଅଛି ଯେ କି ନୂଆ ସରକାର ଆମ କଥା ଶୁଣିବ କି ଆମ ପାଇଁ କିଛି ନା କିଛି ବ୍ୟବସ୍ଥା କରିବେ ବୋଲି।
କେତେ ସଂଖ୍ୟକ ଆପଣ ଆଜି ଆସୁଛନ୍ତି, କୋଉ କୋଉ ଜିଲ୍ଲାରୁ ସବୁ ଆସୁଛନ୍ତି?
ଆମେ ତ ପ୍ରାୟତଃ ଓଡ଼ିଶା ତ ସବୁ ଜିଲ୍ଲାରୁ ଆମେ ଆସିଛୁ।
ଆପଣଙ୍କ ଆସୋସିଏସନ ଅଛି, କେତେ ଲୋକ ଅଛନ୍ତି?
ହଁ, ଆମର ତ ବହୁତ 20,000 ଖଣ୍ଡେ ଲୋକ ହେବେ ବୋଧେ।
20,000 ଏବେ ବସିଛନ୍ତି?
ନାଇଁ, ଏବେ ତ ଆସିଛନ୍ତି କିଛି, ଆହୁରି ବି କିଛି ଆହୁରି ଅଛନ୍ତି, ତାଙ୍କ ଅସୁବିଧା ପାଇଁ ଆସିପାରିନାହାନ୍ତି, ଆହୁରି ଆସିବେ ଆଗକୁ।
ନିଶ୍ଚିତ ଭାବରେ ଦେଖୁଥିବେ ଏଇ ଯୋଉ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଇଏ ଯୋଉ ରଙ୍ଗ ତୁଳିକୁ ନେଇ ଆପଣ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ରଙ୍ଗ ତୁଳିକି ସରକାର, ପୂର୍ବ ସରକାର ଶୁଣିଲେନି ତାର ମହତ୍ଵ, ଏ ସରକାର ମଧ୍ୟ ମହତ୍ଵ ବୁଝୁନାହାନ୍ତି ବୋଲି ଆପଣମାନେ ଅଭିଯୋଗ ଆଣିଛନ୍ତି। କଣ କହିବେ, ଆଗକୁ ଜଣେ ଯୁବକ କିଭଳି ଭାବରେ ରଙ୍ଗ ତୁଳିକି ନେଇ ଆଗକୁ ବଢିବ?
କଥା ହେଉଛି ଯେ ବର୍ତ୍ତମାନ ତ ସେ ଜୀବିକାଟା ପୁରା ଧ୍ୱଂସ ହେବାକୁ ଯାଉଛି, କାରଣ ଯେତେବେଳେ ଇଏ ତ ହେଉଛି ବିକାଶ ନା, ସରକାର ଯେଉଁ କହୁଛନ୍ତି ବିକାଶ ହେଉଛି, ଇଏ ହେଉଛି ପ୍ରକୃତରେ ବିକାଶ ଯେ ଏଠି ବ୍ୟାପକ ଲୋକଙ୍କୁ ମାରିଦିଅ, କିଛି ଲୋକଙ୍କୁ ବଡ଼ ମଣିଷ କର, ଏଇଟା ହେଉଛି ବିକାଶ। ବର୍ତ୍ତମାନ ଯେଉଁ ସରକାର ମାନେ କ୍ଷମତାରେ ଅଛନ୍ତି, ଇଏ ହେଉଛି ପ୍ରକୃତରେ ବିକାଶ ସେମାନଙ୍କର।
ଆପଣଙ୍କ ବୃତ୍ତିକୁ ବୁଡେଇ ଦେବାକୁ ବସିଛନ୍ତି।
ଆଜ୍ଞା, ଯେତେବେଳେ ଏମାନେ ସବୁ ସ୍ୱାଭିମାନ ସହିତ କୋଉ ଦିନ ଆସିକି ସେଇଠି ବିଧାନସଭାରେ ବସିନଥିଲେ, ଆଜି 10 ବର୍ଷ ହେଲା ବସୁଛନ୍ତି, ପୂର୍ବରୁ ବସୁନଥିଲେ। ତାଙ୍କ ଅଞ୍ଚଳରେ ସେମାନେ ରୋଜଗାର କରିକିରି ଚଳୁଥିଲେ, ତା ସହିତ ସେ ଅଞ୍ଚଳରେ ସେମାନଙ୍କର ଗୋଟେ ପରିଚୟ ଥିଲା ଆଜ୍ଞା। ଗୋଟେ ଆର୍ଟିଷ୍ଟ ବୋଲି କହିଲେ ସେ ଖଣ୍ଡମଣ୍ଡଳ ଜାଣୁଥିଲେ ସମସ୍ତେ, ତାଙ୍କ କଳାକାର ବୋଲି ସେ ତା ଅଞ୍ଚଳରେ ପରିଚୟ ଥିଲା, ସେ ପରିଚୟ ଆଜି ବୁଡ଼ିଗଲା ଆଜ୍ଞା ତାଙ୍କର। ଫ୍ଲେକ୍ସ ଆସିଲା ପ୍ରଥମେ, ଆଚ୍ଛା ଫ୍ଲେକ୍ସ ଯେଉଁ ଆସିଲା ଆଜ୍ଞା, ଏଇଟା ହେଉଛି ରାଜଧାନୀ। ରାଜଧାନୀରେ ଏଠି ଶହ ଶହ ଆର୍ଟ ଦୋକାନ ସବୁ ଥିଲା, ଆପଣ ଦେଖିଥିବେ ବହୁତ ଆର୍ଟ ଦୋକାନ ଥିଲା, ସବୁ ବନ୍ଦ ହେଇଗଲା। ଯେଉଁମାନେ ସାଇନ୍ ବୋର୍ଡ ଲେଖୁଥିଲେ, ବ୍ୟାନର ଲେଖୁଥିଲେ, ନମ୍ବର ପ୍ଲେଟ୍ କରୁଥିଲେ, ସବୁ ଦୋକାନ ବନ୍ଦ ହେଇଗଲା। ତାପରେ କ'ଣ ହେଲା, ସେଇ ଆର୍ଟ ଦୋକାନ ଜାଗାରେ ଯାହା ପାଖେ ପଇସା ଥିଲା ସେ ଫ୍ଲେକ୍ସ ମେସିନ୍ ପକେଇଲା, ଯାହା ପାଖେ ପଇସା ନାହିଁ ସେ କିଛି ନାହିଁ, ବେକାର ହେଲା। ତେଣୁ ଏଭଳି ପ୍ରକାର ଚାଲିଲା। ତାପରେ ଏବେ ଦେଖନ୍ତୁ ଏଇ 2019 ପରେ ଯେତେବେଳେ ନମ୍ବର ପ୍ଲେଟ୍ ଆଇନ କେନ୍ଦ୍ର ସରକାର ଆଣିଲେ, କ'ଣ ନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆପଣ ଜାଣିଥିବେ ନୂଆ ଗାଡ଼ିରେ ପ୍ରଥମେ ଲାଗିଲା, ତାପରେ ହେଲା ପୁରୁଣା ଗାଡ଼ିରେ। ଆଜ୍ଞା ହାଇ ସିକ୍ୟୁରିଟି କ'ଣ ନା ଏଇ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ହଜାର ହଜାର ଆର୍ଟିଷ୍ଟ ଯେଉଁ ଓଡ଼ିଶାରେ ଯେଉଁ କାମ କରୁଛନ୍ତି, ସେମାନଙ୍କ ରୋଜଗାରଟାକୁ ଦି ଚାରିଟା ଲୋକ ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି, ନହେଲେ କିଛି ହାଇ ସିକ୍ୟୁରିଟି ନାହିଁ ଏଠି ଆଜ୍ଞା। ଲୋକଙ୍କ ଏଇ ଦେଶରେ 4.5 କୋଟି ଆମର ଯେଉଁ ରାଜ୍ୟରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ସରକାର ଏଠି ପଇସା ନେଇଛନ୍ତି ହାଇ ସିକ୍ୟୁରିଟି ନାଁରେ। ଏଠି ହଜାର ହଜାର ଆର୍ଟିଷ୍ଟଙ୍କୁ ବେକାର କରିଛନ୍ତି ହାଇ ସିକ୍ୟୁରିଟି ନାଁରେ। ତେଣୁ ଏଭଳି ଆଜି ଏଇ ଯେଉଁ କଳାକାରମାନେ ଏମାନେ ବି ଶୁଣନ୍ତୁ, ସରକାରଙ୍କ ବିକାଶକୁ ଆମେ ବିରୋଧ କରୁନୁ, କିନ୍ତୁ ଏଠି ବିକାଶ ହଉ, ବିକାଶ ପ୍ରକ୍ରିୟାରେ ସମସ୍ତେ ଭାଗ ନିଅନ୍ତୁ, ସମସ୍ତଙ୍କର ବିକାଶ ହଉ, ଏଠି ବିକାଶ କେବଳ ମୁଠିଭର ଲୋକଙ୍କର ନ ହଉ, ଆମେ ସେଇ କଥା କହୁଛୁ। ଆଜି ରଙ୍ଗତୁଳି କଳାକାରମାନେ ଆଜି ଆସିଛନ୍ତି ସେଇ କଥା କହିବା ପାଇଁ। ତେଣୁ ଆମେ ଆଜି ଆସିଛୁ ଯେ ପୂର୍ବ ସରକାର ଦେଖନ୍ତୁ, ପୂର୍ବ ସରକାର ଆମ କଥା କି ଶୁଣିଲେ ଯେ ଆମେ ଯେଉଁ କହୁଥିଲୁ ଫ୍ଲେକ୍ସ ଆସିବା ପରେ ବେକାର ହୋଇକି ଯେଉଁ ରଙ୍ଗତୁଳି କଳାକାରମାନେ ବସିଛନ୍ତି ସେମାନଙ୍କୁ କାମ କରିବା ପାଇଁ ଗୋଟେ ସୁଯୋଗ ତିଆରି କରାଯାଉ। ଫ୍ଲେକ୍ସ ଯଦି ଚାଲୁଛି ଚାଲୁ, କିନ୍ତୁ ଗୋଟେ ସୁଯୋଗ ତିଆରି କରାଯାଉ। କିନ୍ତୁ ସରକାର କଲେ କାନ୍ଥବାଡ଼ ରଙ୍ଗ ହେଲା, ହକିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ବି ଆପଣ ଦେଖୁଛନ୍ତି ସ୍ୱଚ୍ଛ ଭାରତ ମିଶନ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବେ ଆପଣ ଦେଖିବେ ପ୍ରବାସୀ ଭାରତୀୟରେ ବି ନୂଆ ସରକାର ବି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଆଜ୍ଞା, ଫାଇଦା କାହାକୁ ମିଳିଲା ନା? ସେ କାମର ଟେଣ୍ଡର ହେଉଛି। ଏଠି କେବଳ ଏଇ ଯେଉଁ କିଛି ଅଫିସର ଆଉ କିଛି ମୁଠିଭର ଲୋକ ଠିକାଦାର ଏମାନଙ୍କ ମିଳିତ ଭଗତରେ ଏସବୁ ଚାଲିଛି। କୋଟି କୋଟି ଟଙ୍କା ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ ହେଉଛି, ଆର୍ଟିଷ୍ଟ ମାନେ ଏଠି ଶୋଷଣର ଶିକାର ହେଉଛନ୍ତି, ତା ପାଇଁ କୌଣସି ବ୍ୟବସ୍ଥା କରାଯାଉନି, ପ୍ରୋତ୍ସାହନ ବି ନାହିଁ ଆଜ୍ଞା।
କୌଣସି ପ୍ରୋତ୍ସାହନ ମଧ୍ୟ ନାହିଁ।
ଆମେ ତ କହୁଛୁ ଯେ ଆମେ କ'ଣ ଦାବି କରୁଛୁ, ରଙ୍ଗତୁଳି କଳାକାରମାନେ ଦାବି କରୁଛନ୍ତି ଯେ ରଙ୍ଗତୁଳି କଳାକାରଙ୍କ ପାଇଁ ଗୋଟେ ରାଜ୍ୟରେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ହଉ ଆଜ୍ଞା। କେରଳ ଗୋଟେ ରାଜ୍ୟ, ସେଠି ଆଜ୍ଞା ସବୁ ଶ୍ରମିକ, ସବୁ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ହେଇଛି, ତ ସେଇଟା ଓଡ଼ିଶାରେ କାହିଁକି ହେଇପାରିବ ନାହିଁ ଆଜ୍ଞା? ତେଣୁ ଆମେ କହୁଛୁ ଏଇ ଯେଉଁ ରଙ୍ଗତୁଳି କଳାକାରମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ହଉ, ସେଇ ବୋର୍ଡ ମାଧ୍ୟମରେ କାମ କରାଯାଉ, ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯେଉଁ ପର୍ଯ୍ୟନ୍ତ ଯଦି ବୋର୍ଡ ଏବେ ସରକାର କରିନାହାନ୍ତି, ତାହେଲେ ତାକୁ ଗୋଟେ ଆନୁଷ୍ଠାନିକ ସହମତିରେ ସେ କାମ କରାଯାଉ। ଅନୁଷ୍ଠାନିକ ସହମତିରେ କାମ କଲେ ସମସ୍ତେ ଉପକୃତ ହେଇପାରିବେ। କିନ୍ତୁ ନା, ଏଠି ଆଖି ବୁଜିକି ଲୁଟ୍ କରୁଛନ୍ତି, ଏଠି ନା ତାକୁ ଟେଣ୍ଡର କରାଯାଉଛି, ଏଠି ଏଇସବୁ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ସରକାର କାମ ବଢ଼େଇ ଦେଲେ, କାମ ବଢ଼େଇ ଦେଲେ ଲାଭ କାହାକୁ ମିଳିଲା? ଲାଭବାନ ଲୋକ ଲାଭ ପାଇଲା। ତେଣୁ ଆଜି ଆମେ ଆସିଛୁ ସେଇ ଦାବିକି ନେଇକି ଯେ ଯେଉଁ ରଙ୍ଗତୁଳି କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୋର୍ଡ କରାଯାଉ, ବୋର୍ଡ ମାଧ୍ୟମରେ କାମ ଓ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ତାପରେ ସମସ୍ତଙ୍କ ପାଇଁ ଏ ଯେଉଁ ପାରମ୍ପରିକ କଳାକୁ ପ୍ରତି ଅଞ୍ଚଳରେ ବଞ୍ଚାଇବା, ତା ସହିତ ବର୍ତ୍ତମାନର ଯେଉଁ ଜୀବନ ଜୀବିକାର କଳା ତାର ଅଭ୍ୟାସ କରିବା ପାଇଁ ପ୍ରତି ବ୍ଲକରେ ଗୋଟେ ଗୋଷ୍ଠୀ କର୍ମଶାଳା ଗୃହ କରିବା ପାଇଁ। ତା ସହିତ ଆଜ୍ଞା ଏଇ ଯେଉଁ ରଙ୍ଗତୁଳି କଳାକାରମାନେ, ଏମାନେ ହେଉଛନ୍ତି ପ୍ରକୃତରେ କଳାକାର, କିନ୍ତୁ ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼େଇବ ଯିଏ, ସିଏ କଳାକାର ଭତ୍ତା ପାଇବେ, ଯିଏ ମେଳାରେ ଗିନି ବଜେଇବ ସିଏ କଳାକାର ଭତ୍ତା ପାଇବ, କିନ୍ତୁ ଯିଏ ପ୍ରକୃତ କଳାକାରଟି ଆଜି ତାକୁ ବଞ୍ଚିତ କରିକି ରଖାଯାଇଛି, ଆଜି ଆଉ କଳାକାର ଭତ୍ତା ଯୋଜନାରେ ସାମିଲ କରାଯାଏ ନାହିଁ। ଏମାନେ ହେଉଛନ୍ତି ଆଜ୍ଞା ପ୍ରକୃତରେ ବିଶ୍ୱକର୍ମା, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ବିଶ୍ୱକର୍ମା ଯୋଜନା ଅଛି ଆଜି ପର୍ଯ୍ୟନ୍ତ ବି ଏମାନଙ୍କୁ ସେଥିରୁ ବଞ୍ଚିତ କରିକି ରଖାହେଇଛି। ତେଣୁ ଆମେ ଏଇ ଯେଉଁ ସରକାରଙ୍କୁ ବର୍ତ୍ତମାନ ଏବେ ତ ସରକାର ପରିବର୍ତ୍ତନ ହେଇଛି, କାରଣ ଆମେ ପୂର୍ବରୁ ବି ରାଜ୍ୟ ସରକାରଙ୍କୁ କହିଥିଲୁ, ଚେତାବନୀ ଦେଇଥିଲୁ ଯେ ଦେଖ, ଯଦି ତମେ ଏଇ କଥା ନ ଶୁଣୁଛ ତମେ ଆମକୁ ଗାଦିରୁ ହଟେଇବୁ। ଆମେ ସରକାରଙ୍କୁ ଗାଦିରୁ ହଟେଇଛୁ, ଏବେ ନୂଆ ସରକାର ଆସିଛନ୍ତି। ତେଣୁ ବର୍ତ୍ତମାନ ଆମର ଏଇ ଯେଉଁ 10 ଦଫା ଦାବି ନେଇକି ସରକାରଙ୍କ ସହିତ ଆଲୋଚନା ହେବ। ସରକାର ଆମେ ଶୁଣୁଛୁ ଯେ ଏଇ ଯେଉଁ ସାଧାରଣ ଲୋକଙ୍କ ସରକାର, ଇଏ ଜଣେ ଆଦିବାସୀ ସରକାର। ଆଜି କେନ୍ଦୁଝରର ଶହ ଶହ ଆଦିବାସୀ ଆର୍ଟିଷ୍ଟ ବି ଏଠିକି ଆସିଛନ୍ତି। ତେଣୁ ଆଜି ବି ସେମାନେ ଜାଣିବେ ସେମାନଙ୍କର ଯେଉଁ ନେତା, ସେମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କ'ଣ ଆମମାନଙ୍କ ପାଇଁ କରୁଛନ୍ତି ଜାଣିବେ। ଯଦି ନ ସିଏ କିଛି କରନ୍ତି ତାହେଲେ ଯେମିତି ଗୋଟେ ସରକାରକୁ ଗାଦିରୁ ହଟେଇଥିଲୁ, ଏଇ ସରକାରକୁ ବି ଆଗାମୀ ଦିନରେ ଗାଦିରୁ ହଟେଇ।
ନିଶ୍ଚିତ ଭାବରେ ଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସରକାରକୁ ପୂର୍ବ ସରକାରକୁ ମଧ୍ୟ ଚେତାବନୀ ଦେଇଥିଲେ, ଦାବି ଜଣାଇଥିଲେ, କିନ୍ତୁ କୌଣସି ମତେ ପୂରଣ ହୋଇପାରିନଥିଲା। ଆଉ ଆଜି ମଧ୍ୟ ନୂଆ ସରକାରରେ ଆସିଛନ୍ତି, ନିଜର ଦାବି ଉପସ୍ଥାପନ କରିଛନ୍ତି, କଳାକାରକୁ କିଭଳି ପ୍ରୋତ୍ସାହନ କରିପାରେ ସେ ସମ୍ପର୍କିତ ସରକାରଙ୍କୁ ମଧ୍ୟ ଜଣାଉଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କ ଦାବି କେତେ ଦୂର ସରକାର ଶୁଣୁଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।